ଏସିଆ କପ୍ ପାଇଁ ପାକିସ୍ତାନ ଯିବା ଉଚିତ୍ ନୁହେଁ, ସୁରକ୍ଷା ବ୍ୟବସ୍ଥାକୁ ନେଇ ହରଭଜନ ସିଂହଙ୍କ ବୟାନ। ଚଳିତ ବର୍ଷ ହେବାକୁ ଥିବା ଏସିଆ କପ୍‌କୁ ନେଇ ଆଶଙ୍କା ଲାଗି ରହିଛି। ଏହି ଟୁର୍ଣ୍ଣାମେଣ୍ଟ ପାକିସ୍ତାନରେ ଆୟୋଜନ ହେବାକୁ ଥିବା ବେଳେ ଭାରତ ଏଥି ଭାଗ ନେବା ପାଇଁ ମନା କରିଦେଇଛି। ତେବେ ଭାରତ ଏସିଆ କପ୍‌ରେ ଭାଗ ନ ନେଲେ ପାକିସ୍ତାନ ଦିନିକିଆ ବିଶ୍ୱକପ୍‌ରୁ ଓହରି ଯିବା ପାଇଁ ମଧ୍ୟ ଚେତାବନୀ ଦେଇଛି। ଏହି ବିବାଦକୁ ନେଇ ଉଭୟ ଦେଶର ଅନେକ ପୂର୍ବତନ ଖେଳାଳି ନିଜ ନିଜ ମତ ରଖିଛନ୍ତି। ବର୍ତ୍ତମାନ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି ପୂର୍ବତନ ଅଫ୍ ସ୍ପିନର ହରଭଜନ ସିଂହ। ଏସିଆ କପ୍ ଖେଳିବା ପାଇଁ ଭାରତ ପାକିସ୍ତାନ ଯିବା ଉଚିତ୍ ନୁହେଁ ବୋଲି ହରଭଜନ ସିଂହ କହିଛନ୍ତି। ତେବେ ଏହା ସବୁଠୁ ବଡ଼ କାରଣ ପାଲଟିଛି ପାକିସ୍ତାନର ସୁରକ୍ଷା ବ୍ୟବସ୍ଥା। ଯେଉଁ ଦେଶ ନିଜ ଖେଳାଳିମାନେ ସୁରକ୍ଷିତ ନୁହନ୍ତି, ସେମାନେ ଅନ୍ୟ ଦେଶକୁ ସୁରକ୍ଷିତ କିପରି କରିବେ ବୋଲି ହରଭଜନ ସିଂହ ପ୍ରଶ୍ନ କରିଛନ୍ତି। ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ପାକିସ୍ତାନ ଯିବା ଭାରତ ଖେଳାଳିମାନଙ୍କ ପାଇଁ ସୁରକ୍ଷିତ ନୁହେଁ ବୋଲି କହିଛନ୍ତି ହରଭଜନ ସିଂହ। କିଛି ଦିନ ତଳେ ଏକ ଘରୋଇ ଲିଗ୍ ମ୍ୟାଚ୍ ଖେଳାଯାଇଥିବା ସମୟରେ ଷ୍ଟାଡିୟମ ନିକଟରେ ବିସ୍ଫୋରଣ ହୋଇଥିଲା। ଏହି ସମୟରେ ପଡ଼ିଆରେ ପାକିସ୍ତାନର ଅଧିନାୟକ ବାବର ଆଜମ ଏବଂ ପୂର୍ବତନ ଖେଳାଳି ଶାହିନ ଆଫ୍ରିଦି ଉପସ୍ଥିତ ରହିଥିଲେ। ଏହି ଘଟଣାକୁ ନେଇ ହରଭଜନ ସିଂହ ପାକିସ୍ତାନର ସୁରକ୍ଷା ବ୍ୟବସ୍ଥାକୁ କଟାକ୍ଷ କରିଛନ୍ତି। ଏସିଆ କପ୍ ଆୟୋଜନକୁ ନେଇ ବିସିସିଆଇ ସାମ୍ବାଦିକ ଜୟ ଶାହ ଏବଂ ପିସିବି ନଜମ ସେଠୀଙ୍କୁ ଆନୁଷ୍ଠାନିକ ଭାବରେ ଆଲୋଚନା କରିଥିଲେ। ତେବେ ଏନେଇ ଆଲୋଚନା କୌଣସି ସ୍ପଷ୍ଟ ନିଷ୍ପତ୍ତି ନେଇପାରିନାହିଁ। ଏବଂ ଆପଣଙ୍କ କ'ଣ ରାୟ ରହିଛି, କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।